ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟରେ ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। 7664 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କୁ ଆସିବାକୁ ଯାଉଛି, ଯେଉଁଥିରେ ଆପଣଙ୍କର OISF, communication constable, ତାପରେ ସିଭିଲ୍ କନେଷ୍ଟବଳ, ତାପରେ SI, ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ଏକା ବେଳକେ ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟରେ। କେବେ ଆସିବ ଅଫିସିଆଲ ନୋଟିସ୍, ତାହା ମଧ୍ୟ ଆମେ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଦେଖନ୍ତୁ, ଏକ ନୋଟିସଟା ଆସିଛି Government of Odisha Home Department, ଯାହାକି ଆପଣ ଦେଖିବା 26/5/2026 ନୋଟିସଟା ଆସିଥିଲା, ଯାହାକି ଆପଣଙ୍କର ଏକ ହୋମ୍ ଡିପାର୍ଟମେଣ୍ଟରୁ ଆସିଥିଲା, ଯାହାକି from Shri Tarun Kumar Panda, Deputy Secretary to Government, ତା ଟୁ ଦ ରହିଛି the Secretary of OUSSC Unit, Bhubaneswar। ଯାହାକି ଆପଣମାନେ ଜାଣିଥିବେ, ଏକ ନୂଆ ବୋର୍ଡ଼ ଗଠନ କରାଯାଇଛି, ଯାହାକି ଯେତେକ ୟୁନିଫର୍ମ ବାଲା ରିକ୍ରୁଟମେଣ୍ଟ କରିବ OUSSC। ତେଣୁକରି ଆପଣଙ୍କର ସବଜେକ୍ଟ ରହିଛି regarding conduct for recruitment exam for the post of constable, communication, OISF, ତା ସହିତ SI, ତା ସହିତ ଆପଣଙ୍କର SIର ଇକ୍ୱିଭାଲେଣ୍ଟ ଯେତେକ ଆସିବ ପୋଷ୍ଟ ସବୁ ଆପଣଙ୍କର ରିକ୍ରୁଟମେଣ୍ଟ କରିବ ଏଇ OUS। ତେଣୁକରି ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, in inviting to reference to the subject cited above, I am declared said to government of after careful conduct। ଆପଣଙ୍କର ଯେଉଁ ରହୁଛି OUSSC, ଯାହାକି ଆପଣଙ୍କର Odisha Uniform Service Staff Selection Commission, ଯାହାକି ଆପଣଙ୍କର ଏହିସବୁ କଣ୍ଡକ୍ଟ ଏକ୍ଜାମ୍ କରିବ। ତା ସହିତ ଆପଣଙ୍କର କନେଷ୍ଟବଳ କମ୍ୟୁନିକେସନରେ ଆପଣଙ୍କର 300 ପ୍ଲସ୍ ପୋଷ୍ଟ ଆସିବାକୁ ଯାଉଛି। ତା ସହିତ OISF 2212ଟି ପୋଷ୍ଟ, ଦୁଇଟା ବାଟାଲିୟନରେ ଆପଣଙ୍କର 862 ଗୋଟେ ବାଟାଲିୟନ ଏବଂ ଆଉ ଗୋଟେ ବାଟାଲିୟନରେ 1350 ଭ୍ୟାକେନ୍ସି ଆସିବାକୁ ଯାଉଛି। ତା ସହିତ ଆପଣଙ୍କ ସିଭିଲ୍ କନେଷ୍ଟବଳ ଆପଣଙ୍କର 4219ଟି ପୋଷ୍ଟ ଆସିବାକୁ ଯାଉଛି। ତା ସହିତ ଆପଣଙ୍କର SI ଏବଂ ଇକ୍ୱିଭାଲେଣ୍ଟ ରାଙ୍କେସ୍ ଆପଣଙ୍କର 933 ପୋଷ୍ଟ ଆପଣଙ୍କର ଦେଖିବାକୁ ମିଳିବ। ତେଣୁକରି ଆପଣଙ୍କର ବହୁତ ଶୀଘ୍ର ଏସବୁ ରିକ୍ରୁଟମେଣ୍ଟ ଆପଣଙ୍କର OUSSC ଆପଣ କଣ୍ଡକ୍ଟ କରିବାକୁ ଯାଉଛି। ବର୍ତ୍ତମାନ ପାଇଁ OUSର ଚେୟାରମ୍ୟାନ୍ ସହ ସମସ୍ତେ ପ୍ରାୟ ଆପଏଣ୍ଟମେଣ୍ଟ ହୋଇଗଲାନ୍ତି। ବର୍ତ୍ତମାନ ପାଇଁ OUSSCର ୱେବସାଇଟ୍ ତିଆରି ହେବ। ତା ସହିତ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ରିକ୍ରୁଟମେଣ୍ଟ ସବୁ ଆସିବ ନୋଟିସ୍ ଅଫିସିଆଲ। ତେଣୁକରି ଏଇ ସବୁ ପୋଷ୍ଟ ଆପଣଙ୍କର ଆଗାମୀ ଅପକମିଂ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି 2026ରେ। ତେଣୁକରି ଏଇସବୁ ଏକ୍ଜାମ୍ ଯେଉଁ ଆସିବ, ତା ପାଇଁ ଆପଣ ଠିକ୍ସେ ପ୍ରିପାରେସନ୍ ହେବାକୁ ପଡ଼ିବ। ଓକେ, ଇଏ ଥିଲା ଆପଣମାନେ ଅପଡ଼େଟ୍। ତେଣୁକରି ଆପଣଙ୍କର କନେଷ୍ଟବଳ କମ୍ୟୁନିକେସନ୍, ତାପରେ ଆପଣଙ୍କ OISF, civil constable ଏବଂ SI, ଏସବୁ ଏକା ବେଳକେ ଆପଣଙ୍କର OUSSC ଆପଣ କଣ୍ଡକ୍ଟ କରିବ। ତେଣୁକରି ବର୍ତ୍ତମାନ ପାଇଁ ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, ଏକ ସର୍ଟ ନୋଟିଫିକେସନ୍ ଆସିଛି। ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଲେ କ'ଣ ରହିବ ସିଲାବସ୍ ଏବଂ ନୂଆ ସିଲାବସ୍ ରହିବ କି ନା ସେ ପୁରୁଣା ସିଲାବସ୍ ରହିବ, ତା ଆମେ ସବୁ ଆଲୋଚନା କରିବା। କାରଣ ଆଗରୁ ଯେଉଁ ସଂସ୍ଥା କରୁଥିଲା OPRB, ବର୍ତ୍ତମାନ ପାଇଁ OUSSC କରୁଛି। ତେଣୁକରି ଇଏ ଏକ ନୂଆ ବୋର୍ଡ଼ ଗଠନ କରିବ। ତେଣୁକରି ଯଦି ନୂଆ କିଛି ସିଲାବସ୍ ଚେଞ୍ଜ କରିପାରେ। ତେଣୁକରି ବର୍ତ୍ତମାନ ପାଇଁ କୌଣସି କିଛି କହି ହେଉନାହିଁ। ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ କେତେ ରହିବ ଆପଣଙ୍କର ଭ୍ୟାକେନ୍ସି ଏବଂ କ'ଣ ରହିବ ସିଲାବସ୍ ଏବଂ କ'ଣ ରହିବ ଫିଜିକାଲ୍, ସବୁ ଅପଡ଼େଟ୍ ମଧ୍ୟ ଆସିଯିବ। ତେଣୁକରି ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବାକୁ ପଡ଼ିବ। ଓକେ, ଇଏ ଥିଲା ଆପଣଙ୍କ ପାଇଁ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ।